ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ହାସଲ କରିଛି ଆଇଭିଏଫ୍ରେ ପ୍ରଥମ ସଫଳତା। ଗତ 18 ତାରିଖ ଶନିବାର ଦିନ ପ୍ରଥମ ଶିଶୁ କନ୍ୟାରତ୍ନ ଜନ୍ମ ହୋଇଛି। 6 ବର୍ଷର ବିବାହ ପରେ ଦାମ୍ପତ୍ୟ ଜୀବନରେ ସନ୍ତାନ ନଥିବାରୁ ପରିବାର ଲୋକେ ବେଶ୍ ଚିନ୍ତିତ ଥିଲେ। ତେବେ 2022 ଜୁନ୍ ମାସରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କ କୋଳରେ ଏକ କନ୍ୟା ସନ୍ତାନ। ସନ୍ତାନକୁ ପାଇ ମା ବେଶ୍ ଖୁସି। ଶିଶୁ କନ୍ୟାର ଓଜନ ରହିଛି 2 କିଲୋ 600 ଗ୍ରାମ। ବର୍ତ୍ତମାନ ମା ଓ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ଆଇଭିଏଫ୍ ସେଣ୍ଟରର ମୁଖ୍ୟ ଡକ୍ଟର ସୌମ୍ୟା ଦାସ କହିଛନ୍ତି।
ନମସ୍କାର, ମୁଁ ଡକ୍ଟର ସୌମ୍ୟା ଦାସ, ମୁଁ କନସଲଟାଣ୍ଟ, ହାଇଟେକ୍ IVF centre. ତ ବର୍ତ୍ତମାନ ଆମେ ଆମର ଫର୍ଷ୍ଟ IVF case ଯେଉଁଟା ପଜିଟିଭ୍ ହେଇଥିଲା in the month of June, ସେ ବର୍ତ୍ତମାନ ଡେଲିଭର କରିଛନ୍ତି ଆଣ୍ଡ ତା ବିଷୟରେ ଆମେ ଟିକେ ଜାଣିବା। ତ ସେ ଜଣେ କପଲ୍, ଇନଫର୍ଟାଇଲ୍ କପଲ୍, ତାଙ୍କ ମ୍ୟାରେଡ଼ ଲାଇଫ୍ 6 ଇୟର୍ସ ଥିଲା ଆଣ୍ଡ ସେ ଆମ ହସ୍ପିଟାଲକୁ ଆସିଥିଲେ ଫର୍ ଟ୍ରିଟମେଣ୍ଟ। ଆଣ୍ଡ ଆମେ ବେସିକ୍ ଯେଉଁ ଆମେ ଇଭାଲୁଏସନ୍ କରିଥିଲୁ, ସେଥିରେ ମେଲ୍ ପାର୍ଟନରଙ୍କର ସବୁକିଛି ଠିକ୍ ଥିଲା and the female partner, she had PCOS, ମାନେ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। ତ ବାକି ରେଷ୍ଟ ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। ତ ଆମେ ତାଙ୍କୁ ଫର୍ଷ୍ଟ ଛୋଟ ଟ୍ରିଟମେଣ୍ଟରୁ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ହେଉଛି IUI ବା ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍। ତ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ ଯେତେବେଳେ ଆମେ ତାଙ୍କର ଫର୍ଷ୍ଟ କରିଥିଲୁ and the first IUI was positive, ତାଙ୍କର ପଜିଟିଭ୍ ଆସିଥିଲା, ବଟ୍ 8 ୱିକ୍ସ ଆରାଉଣ୍ଡ ତାଙ୍କର ହାର୍ଟବିଟ୍ ପିଲାର ଆସିଥିଲା, ଯେଉଁଟାକି ଚାଲିଗଲା and we call it as missed abortion. ତାଙ୍କର ଅବର୍ଟ କରାହେଇଥିଲା। ଆଣ୍ଡ ସବସିକ୍ୱେଣ୍ଟଲି ଆମେ ଏନାଦର ଟୁ IUIs try କରିଥିଲୁ, ବଟ୍ ସେଇଟା ନେଗେଟିଭ୍ ଆସିଥିଲା। So the counsel the patient and the patient was also interested କି ସେମାନେ IVF ପାଇଁ ବର୍ତ୍ତମାନ ଯିବେ ଆଣ୍ଡ ସୋ ଆମେ IVF ପାଇଁ ଯାଇଥିଲୁ। So in the month of June ଆମେ ତାଙ୍କର IVF କରିଥିଲୁ and we did the embryo transfer in the June and ସେମାନେ ତାଙ୍କର ଜୁଲାଇରେ ଆମେ ଗୁଡ଼୍ ନ୍ୟୁଜ୍ ପାଇଲୁ ଯେ ତାଙ୍କର ପଜିଟିଭ୍ ଆସିଛି ବୋଲିକି। ଆଣ୍ଡ ତାପରେ ଆମେ ତାଙ୍କୁ ଫଲୋଅପ୍ରେ ରଖିଥିଲୁ, କନଷ୍ଟାଣ୍ଟଲି ଏଭ୍ରି ମନ୍ଥ ଫଲୋଅପ୍ କରିଥିଲୁ and almost pregnancy was very normal and uneventful. And finally, towards the last, like February starting ରୁ ସ୍କାନ୍ରେ ମୁଁ ଅବଜର୍ଭ କରିଥିଲି, ତାଙ୍କର ଲାଇକର୍ ବା ଯେଉଁ ପାଣି ଅଂଶ ଧୀରେ ଧୀରେ କମିବାରେ ଲାଗିଥିଲା। ସୋ that's Y ଆମେ ଟିକେ ପ୍ରିମେଚୁରଲି ଦଉ ତାଙ୍କର ମାର୍ଚ୍ଚରେ ତାଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଥିଲା, ବଟ୍ ୱାନ୍ ମନ୍ଥ ପ୍ରାୟର ଆମେ ତାଙ୍କୁ ଡେଲିଭର କରିଥିଲୁ ଆଣ୍ଡ ଆମେ ସିଜରିଆନ୍ ସେକ୍ସନ୍ କରିଥିଲୁ because ତାଙ୍କର ପାଣି ଅଂଶ ଟିକେ କମ୍ ଥିଲା ବୋଲିକି। And on 18th of February, ଯେଉଁଟାକି ଶିବରାତ୍ରି ଦିନ ଥିଲା, ଆମେ ଗୋଟେ ଗୁଡ଼୍ ନ୍ୟୁଜ୍ ପାଇଲୁ and she delivered a female baby, 2.6 kg, and ସେ ଡେଲିଭର କରିଥିଲୁ ଶିବରାତ୍ରି ଦିନ ବାଇ ସିଜରିଆନ୍ ସେକ୍ସନରେ। ଆଉ immediately baby was very healthy and she cried, କାନ୍ଦିଥିଲା ବି ଜନ୍ମ ପରେ ଆଣ୍ଡ ତାକୁ ମଦର ସାଇଡ଼୍ ବି ସିଫ୍ଟ କରାହେଇଥିଲା, କିଛି ନର୍ସରୀରେ କିଛି ରଖିବାକୁ ଦରକାର ପଡ଼ିନଥିଲା। ଆଣ୍ଡ ପ୍ରେଜେଣ୍ଟଲି ଦୁଇ ଜଣ ଯାକ, mother and baby both are doing fine. ଦୁଇ ଜଣ ଯାକ ହେଲ୍ଦି ଅଛନ୍ତି। ବେବିର ଅଲ୍ ଭ୍ୟାକ୍ସିନେସନ୍ସ ଆଣ୍ଡ ତା'ର ସବୁ କମ୍ପ୍ଲିଟ୍ ହେଇଗଲାଣି। ଇଭେନ୍ ତା'ର ଯାହା ବି ବ୍ଲଡ଼ ଟେଷ୍ଟ ପ୍ୟାନେଲ୍ ୱାର୍କ ହେଇଯାଇଛି and everything has come out to be normal. ତ ଦୁଇ ଜଣ ଯାକ ବର୍ତ୍ତମାନ ହେଲ୍ଦି ଅଛନ୍ତି ଆଣ୍ଡ ମେ ବି ଆମେ ନେକ୍ସଟ କାଲି ଆମେ ତାଙ୍କୁ ଡିସଚାର୍ଜ କରିବାର ପ୍ଲାନ୍ କରୁଛୁ।
ମୁଁ ଅଛି ସତ୍ୟନାରାୟଣ ସାମନ୍ତରାୟ ଆଣ୍ଡ ମୁଁ ଏଠି ଅଛି chief embryologist in our IVF department. ଆମର ଏଠି IVF ଲ୍ୟାବ୍ରେ ଫୁଲି ଇକ୍ୱିପ୍ଡ ଅଛି, ଯେଉଁଟାକି ୱାର୍ଲଡ଼ ୱାଇଡ଼ ଯାହା ବି ଆମର ଲ୍ୟାବ୍ର ରହିବା ଦରକାର ଗୋଟେ IVF lab ଚାଲିବା ପାଇଁ, so it is only fully equipped with ଯେତିକି ଇକ୍ୱିପମେଣ୍ଟସ୍ ରହିବ, more than that we have with ଆପଣଙ୍କର AHU, ଯେଉଁଟାକି ଆମର ରହିବା କଥା air handling unit. It's a fully equipped and fully advanced. So ଯିଏ ବି ଯାହା ବି ଆମର ଏଠି ପ୍ରୋସିଜିଅର ଗୁଡ଼ାକ ହୁଏ, it's a expectation ଆପଣ କରିପାରିବେ ଯେ more success than other centers. So ଯାହା ବି ଆପଣଙ୍କର IVF, IUI, ICSI and ଯାହା ବି ଆମର ଆଡ଼ଭାନ୍ସ ଟେକ୍ନିକ୍ ଅଛି, ଆମର ସବୁକିଛି ଫ୍ୟାସିଲିଟି ଆମର ଏଇଠି ଆଭେଲେବଲ୍ ଅଛି। IVF ତ ଏଇଠି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଗୋଟେ ଦିନର କିଛି ଇଏ ହୁଏନି, କାରଣ ପେସେଣ୍ଟ ପ୍ରଥମରୁ ବହୁତ ଦିନ ଆସନ୍ତି, ତାପରେ ଆମେ କିଛି ଦିନ ପରେ ତାଙ୍କୁ ଷ୍ଟିମୁଲେସନ୍ କରୁ, ତାପରେ ଆମେ ପ୍ରୋସିଜିଅର କରୁ। It's a long term ଇଏ।
Treatment. So ତଥାପି ଆମର ଯେତିକି ଜଣଙ୍କର ହେଇଛି, ଆରାଉଣ୍ଡ ଆମେ 60-70% we have transferred the embryo and almost we are getting 70-80% results. So in future it's very difficult କି ଆପଣ କହିପାରିବେନି ଯେ ଏତିକି ପରସେଣ୍ଟ ପଜିଟିଭ୍ ବା ଏତିକି ନେଗେଟିଭ୍। It's a continue process. କିନ୍ତୁ ଯେତିକି ଜଣକୁ ଆମେ ଟ୍ରାନ୍ସଫର୍ କରୁଛୁ, we are getting 70-80% results till now. ଦେଖନ୍ତୁ, ଏଠି ସ୍ୱଳ୍ପ ପଇସାରେ ବହୁତ ହାଇଟେକ୍ ଜିନିଷ ଗୁଡ଼ାକ ଆପଣଙ୍କର ପାଉଛନ୍ତି ଆଣ୍ଡ ଏଠି ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି, they are highly qualified and highly trained. So ଆପଣ ଏହାର ପୁରା ଫାଇଦା ହିଁ ଉଠାଇ ପାରିବେ ଏଠି।
ବ୍ୟୁରୋ ରିପୋର୍ଟ, ଏଜେମ୍ ଟିଭି।